बोलो भारत माता की जय। बोलो भारत माता की जय। बोलो भारत माता की जय। वंदे मातरम, वंदे मातरम, वंदे मातरम।
ଡକାହେଇଛି ଏଇ ଉଦ୍ଦେଶ୍ୟରେ ଯେ ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯିବ ବଡ଼ ଧୁମଧାମରେ। ମାର୍ଚ୍ଚ 19 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା। ବିଭିନ୍ନ ସାଧୁସନ୍ଥମାନେ ଓଡ଼ିଶାର କୋଣ ଅନୁକୋଣ ସବୁ ଆସିବେ। ଦିବା ଅପରାହ୍ନ 4 ଘଣ୍ଟା ସମୟରେ ଶ୍ରୀ ଶ୍ରୀ ରଣାସନ ମନ୍ଦିର ପ୍ରାଙ୍ଗଣରୁ ମା ଥାନପତି ମନ୍ଦିର ପର୍ଯ୍ୟନ୍ତ ନଗର ପଦଯାତ୍ରା କରାଯିବ। ପାଖାପାଖି 60 ମୂର୍ତ୍ତି ସାଧୁ ରହିବେ ଏବଂ ସମସ୍ତ ସନାତନୀ ଭାଇ ଭଉଣୀମାନେ ରହିବେ। ସନାତନର ଧର୍ମର ଯେଉଁମାନେ ଅଛନ୍ତି ବାର୍ତ୍ତାବ, ସେମାନେ ମଧ୍ୟ ରହିବେ। ଆମର ନବବର୍ଷ ପାଳନ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଆମେ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଦେବାକୁ ଚାହୁଁଛୁ।
ସାମାଜିକ ଦୃଷ୍ଟିକୋଣରୁ ଗୋଟିଏ ଚେତନାର ବିନ୍ଦୁ ଅଛି, ଆଉ ଗୋଟିଏ ଆଧ୍ୟାତ୍ମିକ ଚେତନାର ବିନ୍ଦୁ ଯେ ଏହି ଦିନରେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜନା କରାଯାଇଥିଲା। ଦ୍ୱିତୀୟ ବିନ୍ଦୁ, ରାଜା ବିକ୍ରମାଦିତ୍ୟଙ୍କର ଏହି ତିଥିରେ ସିଂହାସନ ଆରୋହଣ ହୋଇଥିଲା ଏବଂ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯାହାକୁ ଆମେ ହିନ୍ଦୁତ୍ୱର ସନାତନର ମୂଳଭୂତ ପିଣ୍ଡ ବୋଲି ଭାବୁଛେ, ତାଙ୍କର ମଧ୍ୟ ରାଜ୍ୟାଭିଷେକ ଏହି ଦିନ ହୋଇଥିଲା।
ଇଂରାଜୀ ନବବର୍ଷ ପାଳନ ବଡ଼ ଧୁମଧାମରେ କରାଯାଉଛି, କିନ୍ତୁ ଆମର ରାଷ୍ଟ୍ରୀୟ ନବବର୍ଷ ଅଛି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନ ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ସେ ଉଦ୍ଦେଶ୍ୟରେ ଆମେ ଚିନ୍ତା କରିବା ଯେ ଆମର ରାଷ୍ଟ୍ରର ନବବର୍ଷଟାକୁ ଆମେ ମଧ୍ୟ ଧୁମଧାମ ରୂପେ ପାଳନ କରାଯିବ। ଆମେ ସମସ୍ତେ ସନାତନୀ ଭାଇମାନେ, ଭଉଣୀମାନେ ସମସ୍ତେ ରହି ସାଧୁସନ୍ଥମାନଙ୍କ ଉପସ୍ଥିତିରେ ତାଙ୍କର ଗୋଟେ ବଡ଼ ଶୋଭାଯାତ୍ରା ମଧ୍ୟ କରାଯିବ, ସେଦିନ ସଭା ମଧ୍ୟ କରାଯିବ। ସେ ଉଦ୍ଦେଶ୍ୟରେ ଆମେ ରଖିବା ଯେଉଁ ଆମ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଆମେ ବହୁତ ଧୁମଧାମରେ ପାଳନ କରାଯିବ। ଏଇଟା ଆମର ସନାତନ ଭାଇମାନେ, ଭଉଣୀମାନେ ୟାକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବେ। ସାଧୁମାନେ ଉପସ୍ଥିତ ରହିବେ, ତାଙ୍କର ସାନ୍ନିଧ୍ୟ ଲାଭ ଆମେ କରିବା, ତାଙ୍କଠୁ ଆମେ କିଛି ଆଶୀର୍ବଚନ ଶୁଣିବା ଏବଂ ସେଠି ନବରାତ୍ର ପୂଜା ମଧ୍ୟ ଏଠି ମାଆଙ୍କର ଉଦ୍ଦେଶ୍ୟରେ କରାଯାଏ ମା ଥାନପତି ପାଖରେ। ଏଇଟା ସମସ୍ତ ହିନ୍ଦୁ ସମାଜକୁ ଗୋଟେ ବାର୍ତ୍ତା ଯିବ, ଆମେ ସମସ୍ତେ ଏଠି ଏକଜୁଟ ହୋଇ ଏହି ରାଷ୍ଟ୍ର ନବବର୍ଷକୁ ପାଳନ କରିବା।
बोलो भारत।